ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଭାକୁର ମାଛ ଆଉ ଫୁଲକୋବିର ତରକାରୀ ବନେଇବା ଶିଖେଇବି। ଆଉ ଏହି ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି 400 ଗ୍ରାମ ଭାକୁର ମାଛ ନେଇଛି। ମୁଁ ଏଠି 3 ପିସ୍ ଆଉ ଗୋଟେ ମୁଣ୍ଡ ନେଇଛି। ମୁଣ୍ଡକୁ 2 ଫାଳ କରି ନେଇଛି। ତାପରେ ମାଛକୁ ଭଲସେ ଧୋଇକି ସଫା କରି ନେଇଛି। ଏବେ ମାଛରେ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1/3 ଟି ସ୍ପୁନ୍ ଲୁଣ ପକାଇକି ୟାକୁ ଭଲସେ ମ୍ୟାରିନେଟ୍ କରିନେବେ। ତ ୟାକୁ ଭଲସେ ହାତରେ ମିକ୍ସ କରିବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି 3 ବଡ଼ ଚାମଚ ରିଫାଇଣ୍ଡ ତେଲକୁ ଗରମ କରି ନେଇଛି। ଆପଣ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ତାପରେ ଏଥିରେ ମାଛ ପିସ୍କୁ ପକାଇବେ ଆଉ ମାଛକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ହାଇ ରଖିଛି। ଏଠି ମାଛର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ୟାର ସାଇଡ଼୍ ଚେଞ୍ଜ କରିଦେବା। ତାପରେ ଆରପଟ ସାଇଡ଼୍ଟାକୁ ବି ଭଲସେ ଫ୍ରାଏ କରିନେବେ। ତ ଏଠି ମାଛ ଉଭୟ ପଟୁ ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ବାହାର କରିନେବେ। ସେମ୍ ପ୍ରୋସେସ୍ରେ ମାଛର ମୁଣ୍ଡକୁ ବି ଫ୍ରାଏ କରିନେବେ। ମାଛ ମୁଣ୍ଡ ଫ୍ରାଏ କଲା ସମୟରେ ସବୁବେଳେ ଏହାକୁ କଭର୍ କରିକି ଫ୍ରାଏ କରିବେ, କାହିଁକିନା ବେଳେବେଳେ ଏ ଫୁଟିଥାଏ, ଯାହାଦ୍ୱାରା ତେଲର ଛିଟା ଆପଣଙ୍କ ଉପରେ ପଡ଼ିପାରେ। ସେଇଥିପାଇଁ କେୟାରଫୁଲି ୟାକୁ ଫ୍ରାଏ କରିବେ। ଏବେ ମୁଁ ଏହାର ସାଇଡ଼୍ ଚେଞ୍ଜ କରିଦେଇଛି। ୟାକୁ ବି ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ପୁଣି ୟାକୁ କଭର୍ କରିଦେବେ। ତ ଏଠି ଆପଣ ଦେଖିପାରୁଥିବେ, ମାଛ ମୁଣ୍ଡ ଉଭୟ ପଟୁ ଭଲସେ ଫ୍ରାଏ ହେଇଯାଇଛି, ଲାଇଟ୍ ବ୍ରାଉନ୍ ହେଇଯାଇଛି, କ୍ରିସ୍ପି ବି ହେଇଯାଇଛି। ତ ଏବେ ୟାକୁ ବାହାର କରିନେବା। ଏବେ ସେମ୍ ତେଲରେ ଫୁଲକୋବିକୁ ଫ୍ରାଏ କରିବା। ତ ମୁଁ ଏଠି କିଛି ଫୁଲକୋବି ନେଇଛି, ଫୁଲକୋବି ପକାଇଦେବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବେ, ଯାହାଦ୍ୱାରା ଫୁଲକୋବି ଟିକେ ଜଲ୍ଦି ସଫ୍ଟ ହେଇଯିବ। ଏବେ ଫୁଲକୋବିକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ପରିବାକୁ ଫ୍ରାଏ କରିକି ଗ୍ରେଭିରେ ଆଡ଼୍ କଲେ ପରିବା କୁକ୍ ହେଇସାରିଲା ପରେ ଏହାର ପିସେସ୍ ଗୁଡ଼ିକ ଆଉ ଭାଙ୍ଗିବ ନାହିଁ। ସେଇଥିପାଇଁ ମୁଁ ଏଠି ପରିବା ସବୁକୁ ଫ୍ରାଏ କରି ନେଇଛି। ତ ଏଠି ଫୁଲକୋବି ଫ୍ରାଏ ହେଇଗଲା। ତାପରେ ଏଥିରେ ଆଳୁକୁ ବି ଫ୍ରାଏ କରିନେବେ। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରିକି କାଟି ନେଇଛି। ଆଳୁ ଆଡ଼୍ କଲା ପରେ ଏଥିରେ ଅଳ୍ପ ଟିକେ ଲୁଣ ପକାଇକି ୟାକୁ ବି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ତ ଏଠି ଆଳୁ ବି ଟିକେ ସଫ୍ଟ ହେଇଯାଇଛି, ତ ୟାକୁ ବି ବାହାର କରିନେବା। ଏବେ ଫାଇନାଲ୍ ପ୍ରୋସେସ୍ରେ ତରକାରୀ ବନେଇବା। ତ ସେଥିପାଇଁ ମୁଁ କଢ଼ାଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଛି। ଆପଣ ଏଠି ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ତ ତେଲକୁ ଗରମ କରିନେବେ। ତେଲ ଭଲସେ ଗରମ ହେଇଗଲେ ଏଥିରେ 1 ଇଞ୍ଚ ଡାଲଚିନି, ଗୋଟେ ଅଳେଇଚ ଆଉ ହାଫ୍ ଟି ସ୍ପୁନ୍ ମେଥି ଦାନା ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିଦେବେ। ତାପରେ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ପିଆଜକୁ ବେଶୀ ବ୍ରାଉନ୍ କରିବେ ନାହିଁ। ତ ଏଠି ପିଆଜ ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ସୋରିଷର ପେଷ୍ଟ ଆଡ଼୍ କରିଦେବେ। ତ ମୁଁ ଏଠି ସୋରିଷ ରସୁଣର ପେଷ୍ଟ ଆଡ଼୍ କରିଛି 1 ଟେବୁଲ୍ ସ୍ପୁନ୍। ସୋରିଷ ପେଷ୍ଟ ଆଡ଼୍ କଲା ପରେ ୟାକୁ ଅଧ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ସୋରିଷର କଞ୍ଚା ସ୍ମେଲ୍ଟା ପଳେଇଯିବ। କିନ୍ତୁ ୟାକୁ ବେଶୀ ଫ୍ରାଏ କରିବେ ନାହିଁ, କାହିଁକିନା ନହେଲେ ୟାର ଟେଷ୍ଟ ଖରାପ ହେଇକି ପିତା ହେଇଯିବ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ। ତାପରେ ଏଥିରେ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ପକାଇବେ। ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ। ମସଲା ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ତାପରେ ମସଲାକୁ ଅଧ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ତାପରେ ଏଥିରେ ଟମାଟୋ ଆଡ଼୍ କରିବେ। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ କରିକି କାଟିକି ଆଡ଼୍ କରିଛି। ଟମାଟୋ ଆଡ଼୍ କଲା ପରେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବେ, ଯାହାଦ୍ୱାରା ଟମାଟୋ ଟିକେ ଜଲ୍ଦି ସିଝିଯିବ। ତ ଲୁଣକୁ ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। ତ 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଟମାଟୋ ବି ଟିକେ ସଫ୍ଟ ହେଇଯାଇଛି। ତ ଏବେ ଏଥିରେ ଫୁଲକୋବି ଆଉ ଆଳୁକୁ ପକାଇବେ। ତାପରେ ମସଲା ସହିତ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ 1 କପ୍ ପାଣି ଆଡ଼୍ କରିଦେବେ। ତାପରେ ୟାକୁ ଭଲସେ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି ଫୁଲକୋବି ଆଉ ଆଳୁକୁ ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ ଏଠି। ତ ଏଠି 7ରୁ 8 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଫୁଲକୋବି ଆଉ ଆଳୁ ସଫ୍ଟ ହେଇଯାଇଛି।
ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ପତଳା ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିଛି। ଗ୍ରେଭିରେ ସବୁବେଳେ ଗରମ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର ଆଡ଼୍ କରିବେ। ତାପରେ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିଦେବେ। ଯେମିତି ଗ୍ରେଭି ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଏଥିରେ ଫ୍ରାଏ କରିକି ରଖିଥିବା ମାଛ ସବୁକୁ ଆଡ଼୍ କରିଦେବେ। ମାଛ ଆଡ଼୍ କଲା ପରେ ୟାକୁ ଗ୍ରେଭି ସହିତ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଆଉ ମୁଁ ଗୋଟେ କପ୍ ଗରମ ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କଲା ପରେ ୟାକୁ ପୁଣି ଥରେ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ମାଛ ଗ୍ରେଭି ସହିତ ଭଲସେ କୁକ୍ ହୋଇପାରିବ। 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଗ୍ରେଭି ସହିତ ମାଛ ବି ଭଲସେ କୁକ୍ ହେଇଯାଇଛି। ତ ଏବେ ଲାଷ୍ଟରେ ଏଥିରେ 1/3 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବେ। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ଟେଷ୍ଟି ଭାକୁର ମାଛର ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୟାକୁ ଆପଣ ଗରମ ଭାତ ସହିତ ଗରମ ଗରମ ସର୍ଭ କରିପାରିବେ। ଏହି ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ଏଇ ପ୍ରୋସେସ୍ରେ ଭାକୁର ମାଛ ଆଉ ଫୁଲକୋବିର ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।